ଏ ପୁରନ୍ଦର, ଘରୁ ଫେରିବା ଏତେ ଲେଟ୍ କରିଦେଲ।
ଦେଖ, ଘରେ ଯେତେ ପ୍ରୋବ୍ଲେମ ଅଛି ସେ ସବୁ ପ୍ରୋବ୍ଲେମ ସଲ୍ଭ କଲେ ତ ପୁଣି ଏଠିକି ଆସିବି।
ଘରେ କହିଲି ତମେ ତମ ବଡ ଭାଇ, ଫ୍ୟାମିଲି ମାତ୍ର ଦି ଜଣ, ଘରେ ପ୍ରୋବ୍ଲେମ କଣ?
ହଁ, ପ୍ରୋବ୍ଲେମ ହଉଛନ୍ତି ସେ ବଡ଼ ଭାଇ, ତୁମେ ତାଙ୍କ ସହିତ ମିଶିନ। ତୁମେ ଥରେ ତାଙ୍କ ସହିତ ମିଶିଲେ ତାଙ୍କ ବାବଦରେ ସବୁ ଜାଣିପାରିବ।
ଆଚ୍ଛା, ଏଥର ବାହାଘର କଥା ବଡ ଭାଇ କହିଲ?
ହଁ, ନିହାତି ଅର୍ଥୋଡକ୍ସ। ପ୍ରଥମେ ପ୍ରଥମେ ଅରୁଆ ଯାଉଥିଲେ, ମୋର ଏବେ ଯା ଅନୁମାନ ଭାଇ 2-4 ମାସ ଭିତରେ ନିଶ୍ଚୟ ରାଜି ହେଇଯିବେ।
ଦେଖ ପୁରନ୍ଦର, ଆମ ମ୍ୟାରେଜ ଯୋଉ ଲେଟ୍ କଲେ ଚଳିବନି।
କାଇଁ
ମାନେ ମୁଁ ମା ହବାକୁ ଯାଉଛି।
ତମେ ମା ହବାକୁ ଯାଉଛ ମାନେ?
ଏମିତି ଚମକି ପଡିଲ କଣ?
ନା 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 ନା, ମୁଁ ଖୁସିରେ ସବୁ ନା ଖୁସିରେ।
ଆଚ୍ଛା କହିଲ, ତମର ପୁଅ ଦରକାର ନା ଝିଅ ଦରକାର?
ମୋର ପୁଅ ଦରକାର।
ମୋର କିନ୍ତୁ ଝିଅ ଦରକାର।
ଓହୋ, ତମେ ଯେ କାହିଁକି ଝିଅ ଚାହୁଁଛ ମୁଁ ଏବେ କଥା ବି ବୁଝିପାରୁନି।
ତମେ ପ୍ରାୟ ଜାଣିନା, ପ୍ରଥମେ ଝିଅଟି ହେଲେ ବାପା ମା ଦି ଜଣଙ୍କ ପାଇଁ ଶୁଭ।
ସେ ଶୁଭ ହଉ କି ଅଶୁଭ ହଉ, ମୋର ସେସବୁ କଥା ଜାଣିବା ଦରକାର ନାହିଁ। ତମେ ମୋ ସାଙ୍ଗରେ ଡକ୍ଟର ପାଖକୁ ଚାଲ, ଟେଷ୍ଟ କରି ଦେଖିବା, ଯଦି ଝିଅ ହବାର ଥାଏ ତାହେଲେ ଆମେ ୱାଶ କରିଦେବା।
ମୁଁ ଦେଖୁଛି ଝିଅ ପାଇଁ ତମର ବହୁତ ଆଲର୍ଜି।
ମୋର କେତେ ଆଲର୍ଜି ତମେ ସେ କଥା ବୁଝିପାରିବନି। ମୁଁ ଆଉ ଗୋଟେ ଝିଅର ବାପ ହେବି କଥା ଭାବିଲା ବେଳକୁ ମୋ ରକ୍ତରେ ନିଆଁ ଲାଗିଯାଉଛି।
ପୁଣି ଆଉ ଗୋଟିଏ ଝିଅ, ତା ମାନେ ଆଗରୁ କଣ ତମେ ଝିଅର ବାପ ହେଇସାରିଛ?
ଏ ନା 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 ନା, ମୁଁ ଏମିତି କହୁ କହୁ କହିଦେଲି ନା।
ପୁରନ୍ଦର, ଆଜି ନୁହଁ, ଅନେକ ଥର ମୁଁ ତମ କଥାରୁ ଅନୁମାନ କରିଛି ତମେ ବିବାହିତ।
ତାମାନେ ତମେ କଣ ମତେ ଅବିଶ୍ୱାସ କରୁଛ?
You are a married person.
ନା ମାନେ ତମେ ମତେ ସନ୍ଦେହ କରୁଛ?
ନାଇଁ, ମୋର ତମ ଉପରେ ଭରସା ଅଛି। ତମ ଗୋଟିଏ ଭଲ ଖବର ଦେବି।
କଣ
ତମେ ଜିତି ଯାଇଛ, ମୁଁ ହାରି ଯାଇଛି।
ମାନେ?
ଆମ ଫ୍ୟାମିଲି ଡକ୍ଟରଙ୍କୁ ବାଧ୍ୟ କରି ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ଆଉ ଜାଣିପାରିଲି ତମେ ପୁଅର ବାପ ହବାକୁ ଯାଉଛ।
ଓ ଲିପି, ଏ ଲିପି ଦେଖ, ମାନେ ମୁଁ ପୁଅର ବାପ ହବାକୁ ଯାଉଛି ଏ କଥା ଶୁଣିଲା ପରେ ମୁଁ କେତେ ଖୁସି ସେ କଥା ମୁଁ କହିପାରିବିନି।
ତାହେଲେ ଆମ ବାହାଘର
ହଁ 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 ହଁ, ମୋ ବଡ଼ ଭାଇକି ଏଥର ପରିଷ୍କାର ପଚାରିଦେବି। ଭାଇ ଯଦି ଭଲରେ ଭଲରେ ମୋ ପ୍ରସ୍ତାବ ରାଜି ହେଇଗଲେ ଭଲ, ତା ନହେଲେ ଭାଇଙ୍କ ଠାରୁ ସବୁଦିନ ପାଇଁ ସମ୍ପର୍କ ଛିଡ଼େଇ ଦେଇ ମୁଁ ତୁମକୁ ମ୍ୟାରେଜ କରିବି।
ରମିଜ?
ହୁଁ ପ୍ରମିତ।
ଆଜ୍ଞା ଆଜ୍ଞା, ଟିକେ ଶୁଣିବେ।
କଣ
ମାନେ ପୁଅ ହେଲା ନା ଝିଅ ହେଲା?
ବଡ ବିଚିତ୍ର ଲୋକ। ପେସେଣ୍ଟର ଅବସ୍ଥା ଏକଦମ ସିରିୟସ, ଇଏ ପଚାରିଲେ ପୁଅ ହେଲା ନା ଝିଅ ହେଲା।
ଆପଣ କୁଆଡୁ ଜାଣିବେ ମୁଁ କାହିଁକି ପଚାରୁଛି ପୁଅ ଝିଅ ହବା କଥା? କାହିଁ ସାନ ବୋଉଙ୍କ ଅବସ୍ଥା କେମିତି ଅଛି?
ଏବେ ଅପରେସନ ଆରମ୍ଭ ହୋଇଛି। ଈଶ୍ୱରଙ୍କୁ ଡାକନ୍ତୁ ପୁଅ ହଉ କି ଝିଅ ହଉ, ପେସେଣ୍ଟ ଯେମିତି ବଞ୍ଚିଯାଉ।
ଆପଣ କଣ ମତେ ଏମିତି କଥାବାର୍ତ୍ତା କରୁଛନ୍ତି? ଆଁ, ସରକାରୀ ଡାକ୍ତରଖାନା ପାରିଲାନି ବୋଲି ମୁଁ ମୋ ସାନ ବୋଉଙ୍କୁ ଆପଣଙ୍କ ନର୍ସିଂ ହୋମକୁ ଆଣିଲି। ଟଙ୍କା 30,000 କହିଲ, ଯୋଉଠୁ ହଉ ଯେମିତି ହଉ ଧାର ଉଦ୍ଧାର କରି ଟଙ୍କା 30,000 ରୋକଠୋକ ଗଣିଦେଲି। ଏତେବେଳକୁ ଆପଣ କଣ ମତେ କହୁଛନ୍ତି ଈଶ୍ୱରଙ୍କୁ ଡାକନ୍ତୁ? ମୋର ଯଦି ଈଶ୍ୱରଙ୍କୁ ଡାକିବାର ଥିଲା, ମୋ ସାନ ବୋଉଙ୍କୁ ମୁଁ କାହିଁକି ଏଠିକି ଆଣିଥାନ୍ତି? ଆମ ଗାଁ ରାମଚଣ୍ଡୀ ମନ୍ଦିର ଆଗରେ ଗଡ଼େଇ ଦେଇ ସେଇଠି ପାଣି ବୁଲେଇ ଦେଇଥାନ୍ତି। ସେଇ ମାରିଥିଲେ ମାରିଥାନ୍ତା, ସେଇ ତାରିଥିଲେ ତାରିଥାନ୍ତା। ଟଙ୍କା 30,000 ନେଇ ସାରିବା ପରେ ଆପଣ କଣ ମତେ ଏମିତି କଥାବାର୍ତ୍ତା କରୁଛନ୍ତି?
ଆପଣ ଭୁଲ ବୁଝୁଛନ୍ତି, ଡାକ୍ତର ନିମିତ୍ତ ମାତ୍ର, ସବୁ ସେ ଈଶ୍ୱର କରନ୍ତି।
ସେଇ ଈଶ୍ୱରଙ୍କୁ ତ ଡାକୁଛି, ସେ କେମିତି ମୋ ସାନ ବୋଉଟାକୁ ଭଲରେ ଭଲରେ ଖଲାସ କରିଦିଅନ୍ତୁ, ଖଲାସ କରିଦିଅ।
ବଡ଼ବାପା, ଆମର ପୁଅ ହେଲା ନା ଝିଅ ହେଲା?
ମୋ ମନ କହୁଛି ଆମର ଏଥର ପୁଅଟାଏ ହବ।
ଆମର ପୁଅ ନହେଲେ ବାପା ତମ ଉପରେ ବେଶୀ ବେଶୀ ରାଗିବେ।
ତୁ ପିଲା ଲୋକ, ତୁ କାହିଁକି ଏତେ କଥା ଭାବୁଛୁ? ମୋ ମନ କହୁଛି ଏଥର ଆମ ଘରକୁ ନିଶ୍ଚୟ ପୁଅଟାଏ ଆସିବ। ହେଲା।
ଆପଣ ବହୁତ ଭାଗ୍ୟବାନ, ପିଲାଟା ସୁସ୍ଥ ଅଛି ଆଉ ପେସେଣ୍ଟର ଅବସ୍ଥା ବି ଭଲ ଅଛି।
ଆଚ୍ଛା, ପୁଅଟାଏ ହେଇଛି ନା?
ନା, ଝିଅଟିଏ ହେଇଛି।
ଝିଅ।
ବଡ ବାପା,
ଆପଣ ଆମ ଷ୍ଟାଫଙ୍କ ପାଇଁ ମିଠାର ବନ୍ଦୋବସ୍ତ କରନ୍ତୁ।
ମିଠା କଣ ମଗେଇବି, ଝିଅ ହେଇଛି। ଏକଥା ଶୁଣିଲା ବେଳୁ ପାଦ ତଳୁ ମାଟି ଗୁଡାକ ମୋର ଖସି ଖସି ଯାଉଛି। ମିଠା କଣ ମଗେଇବି? ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ପୁରନ୍ଦର ମତେ ମନା କରିଥିଲା। ସେ ସନେଇ ପୁଷ୍ଟି ପାଖରୁ ଧାର ଉଧାର କରି ଟଙ୍କା ଆଣିଲି, ଆଉ ମାସକ ପରେ ତା ଝିଅ ବାହାଘର। ମୁଁ କଣ କରିବି? ଏଣେ ଝିଅ ହେଇଛି, ଏକଥା ଶୁଣିଲା ମାତ୍ରେ ପୁରନ୍ଦର ରାଗିକି ପୁରା ପାଗଳ ହେଇଯିବ। କଣ କରିବି, କଣ କରିବି?
ବଡ ବାପା, ପୁଣି ଝିଅ ହେଇଛି। ଏକଥା ଶୁଣିଲେ ବାପା ତ ମୋ ଉପରେ ବେଶୀ ବେଶୀ ରାଗିବେ।
କାହିଁକି ବେ ତୋ ବୋପା ଖାଲି ରାଗୁଛି? ଆ କାହିଁକି ରାଗୁଛି ବା? ପୁଅ ହବା ଝିଅ ହବା ସେଇଟା ବା କାହା ହାତର କଥା ହେଇଛି, ଖାଲି ତୋ ବୋପା ରାଗୁଛି।
ହଁ, ବାପା ମୋ ଉପରେ ରାଗିବେ।
ଶୁଣ, ତୋ ବାପ ଆସୁ, କଥାଟା ମୁଁ ତାକୁ ବୁଝେଇଦେବି। ତାକୁ ଏଇଆ କହିଦେବି, ଦେଖ ତୋର ତ ଝିଅଟାଏ ହେଲା, ଏଣିକି ଜିତା ମୋ ଝିଅ, ଆଉ ତୋତେ ଗାଳି ମନ୍ଦ ଦବନି କି ମାରଧର କରିବନି, ହେଲା?
ତମେ ସତ୍ୟ କହୁଛ ବଡ ବାପା?
ସତ ଲୋ, ବିଲକୁଲ ସତ, ବିଲକୁଲ ସତ।